ନମସ୍କାର ଦର୍ଶକ ବନ୍ଧୁ, ସିକ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, କେଉଁ ପତ୍ରରେ ତ୍ରିଦେବ ଅଛନ୍ତି? ଅପସନ୍ ଏ ବରପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପାନପତ୍ର, ଅପସନ୍ ଡି କଦଳୀପତ୍ର। ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ପତ୍ରରେ ତ୍ରିଦେବ ଅଛନ୍ତି? ସଠିକ ଉତ୍ତର ହେଉଛି ଅପସନ୍ ବି ବେଲପତ୍ରରେ ତ୍ରିଦେବ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ନାଭିଗୟା କେଉଁଠାରେ ଅବସ୍ଥିତ? ଅପସନ୍ ଏ ପୁରୀରେ, ଅପସନ୍ ବି କେନ୍ଦ୍ରାପଡ଼ାରେ, ଅପସନ୍ ସି ଯାଜପୁରରେ, ଅପସନ୍ ଡି ନୟାଗଡ଼ରେ। ପ୍ରଶ୍ନଟି ଆଉଥରେ କହିଦେଉଛି, ନାଭିଗୟା କେଉଁଠାରେ ଅବସ୍ଥିତ? ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ସି ଯାଜପୁରରେ ନାଭିଗୟା ଅବସ୍ଥିତ। ଏହା ମା ବିରଜାଙ୍କ ମନ୍ଦିରରେ ଅଛି। ଏହିଠାରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ଲାଭ କର। ପରବର୍ତ୍ତୀ ପ୍ରଶ୍ନ, ନାରାୟଣଙ୍କ ଆୟୁଧ ଗଦାର ନାମ କ'ଣ? ଅପସନ୍ ଏ ମୁସଳ, ଅପସନ୍ ବି ବଜ୍ର, ଅପସନ୍ ସି କିଞ୍ଜୋଳିନୀ, ଅପସନ୍ ଡି କୌମୋଦକୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ନାରାୟଣଙ୍କ ଆୟୁଧ ଗଦାର ନାମ କ'ଣ? ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଡି କୌମୋଦକୀ, ନାରାୟଣଙ୍କ ଆୟୁଧ ଗଦାର ନାମ। ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ବରାହ ରୂପରେ କାହାର ବଧ କରିଥିଲେ? Option A Hiranyakashipu, option B Hiranyaksha, option C Jarasandha, option D Kumbhakarna. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ହିରଣ୍ୟାକ୍ଷ। ହିରଣ୍ୟାକ୍ଷକୁ ପ୍ରଭୁ ନାରାୟଣ ବରାହ ରୂପରେ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ର ମିଶାଇ କେଉଁ ପୂଜା କରାଯାଏ? ଅପସନ୍ ଏ ତ୍ରିନାଥ ପୂଜା, ଅପସନ୍ ବି ହରିହର ପୂଜା, ଅପସନ୍ ବି ବାସ୍ତୁ ପୂଜା, ଅପସନ୍ ଡି ବାସୁଳି ପୂଜା। ପ୍ରଶ୍ନଟି ଆଉଥରେ କହିଦେଉଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକତ୍ର ମିଶାଇ କେଉଁ ପୂଜା କରାଯାଏ? ସଠିକ ଉତ୍ତର ହେଉଛି ଅପସନ୍ ଏ ତ୍ରିନାଥ ପୂଜା ବା ତ୍ରିନାଥ ମେଳା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାଳଧ୍ୱଜ ରଥରେ ଥିବା ଶୁଆ ଦୁଇଟିର ନାମ କ'ଣ? ଅପସନ୍ ଏ ଜୀବ ପରମ, ଅପସନ୍ ବି ସୁପର୍ଣ୍ଣ ଦୁଃସୁପର୍ଣ୍ଣ, ଅପସନ୍ ସି ଶ୍ରଦ୍ଧା ଓ ବିଶ୍ୱାସ, ଅପସନ୍ ଡି ଭକ୍ତି ଓ ଜ୍ଞାନ। ପ୍ରଶ୍ନଟି ଆଉଥରେ କହିଦେଉଛି, ତାଳଧ୍ୱଜ ରଥରେ ଥିବା ଶୁଆ ଦୁଇଟିର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ରଦ୍ଧା ଓ ବିଶ୍ୱାସ, ତାଳଧ୍ୱଜ ରଥରେ ଥିବା ଶୁଆ ଦୁଇଟିର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ସମୁଦ୍ରକୁ ଚଳୁ କରିଦେଇଥିଲେ? ଅପସନ୍ ଏ ଋଷି ଅଙ୍ଗିରା, ଅପସନ୍ ବି ଋଷି ଅଗସ୍ତ୍ୟ, ଅପସନ୍ ସି ଋଷି ବିଶ୍ୱାମିତ୍ର, ଅପସନ୍ ଡି ଋଷି ଅତ୍ରି। ପ୍ରଶ୍ନଟି ଆଉଥରେ କହିଦେଉଛି, କେଉଁ ଋଷି ସମୁଦ୍ରକୁ ଚଳୁ କରିଦେଇଥିଲେ ବା ପାନ କରିଦେଇଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ବି ଋଷି ଅଗସ୍ତ୍ୟ ସମୁଦ୍ରକୁ ଚଳୁ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖାର ସଦସ୍ୟ ନୁହନ୍ତି? Option A Balaram Das, option B Sarala Das, option C Yashwant Das, option D Jagannath Das. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ଶାରଳା ଦାସ, ପଞ୍ଚସଖା ମଧ୍ୟରୁ ଜଣେ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେବେ ଆରମ୍ଭ ହୁଏ? ଅପସନ୍ ଏ ଶିବରାତ୍ରିରେ, ଅପସନ୍ ବି ରୁକ୍ମିଣୀ ଅମାବାସ୍ୟା, ଅପସନ୍ ସି ଶିବ ଚତୁର୍ଦ୍ଦଶୀ, ଅପସନ୍ ଡି ଅକ୍ଷୟ ତୃତୀୟା। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା କେବେ ଆରମ୍ଭ ହୁଏ? ସଠିକ ଉତ୍ତର ହେଉଛି ଅପସନ୍ ଡି ଅକ୍ଷୟ ତୃତୀୟା ଦିନ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।